କଂଗ୍ରେସ ଯୋଗୁଁ ବଢୁଛି ଜେଏମ୍ଏମ୍ର ଟେନସନ୍। ମ୍ୟାଜିକ୍ ନମ୍ବର ନେଇ ଚିନ୍ତାରେ ହେମନ୍ତ। ଅନେକ ସ୍ଥାନରେ ଭୋଟ ବିଭାଜନର ରହିଛି ଆଶଙ୍କା। ଲଗାତାର ଦ୍ୱିତୀୟ ଥର ପାଇଁ ଝାଡ଼ଖଣ୍ଡରେ କ୍ଷମତାକୁ ଆସିବାକୁ ହେମନ୍ତ ସୋରେନ ଚେଷ୍ଟା କରୁଛନ୍ତି। ସହଯୋଗୀ କଂଗ୍ରେସ ଏବଂ ଆରଜେଡି ସହ ହେମନ୍ତ ବିଜେପି ବିରୋଧରେ ଲଢ଼େଇ କରୁଛନ୍ତି। କିନ୍ତୁ ବିଜେପି ଅପେକ୍ଷା ହେମନ୍ତଙ୍କ ଦଳ କଂଗ୍ରେସ କାରଣରୁ ଟେନସନରେ ରହିଛି। ଏହି ପାଞ୍ଚଟି କାରଣ ଯୋଗୁଁ ବଢୁଛି ହେମନ୍ତଙ୍କ ଟେନସନ। ପ୍ରଥମ କାରଣ ହେଉଛି ମ୍ୟାଜିକ୍ ନମ୍ବର 42। କଂଗ୍ରେସର ସମର୍ଥନ ବିନା ହେମନ୍ତଙ୍କ ଦଳ 42 ମ୍ୟାଜିକ୍ ନମ୍ବରକୁ ଛୁଇଁ ପାରିବ ନାହିଁ। ଦ୍ୱିତୀୟ କାରଣ ହେଉଛି 29ଟି ଆସନରେ ପ୍ରାର୍ଥୀ ଦେବା ପାଇଁ କଂଗ୍ରେସର ନିଷ୍ପତ୍ତି। ଚୁକ୍ତିନାମା ଅନୁଯାୟୀ କଂଗ୍ରେସ 29ଟି ଆସନରେ ପ୍ରାର୍ଥୀ ଦେଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପରେ କଂଗ୍ରେସ ହେଉଛି ଦ୍ୱିତୀୟ ବୃହତ୍ତମ ଦଳ। କଂଗ୍ରେସ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସହଯୋଗୀ ଦଳ। 2019ରେ ଜେଏମ୍ଏମ୍ର 30ଟି ସିଟ୍ ଏବଂ କଂଗ୍ରେସର 15ଟି ସିଟ୍ ଆଧାରରେ ଉଭୟ ଦଳର ସରକାର ଗଠନ କରାଯାଇଥିଲା। ଏଥର ମଧ୍ୟ ସମାନ ସରକାର ଗଠନ ପାଇଁ ଉଭୟ ଦଳକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। କିନ୍ତୁ କଂଗ୍ରେସ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ରାସ୍ତା ବାଛିଛି, ସେଥିପାଇଁ ଜେଏମ୍ଏମ୍ର ଟେନସନ ବଢୁଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଉତ୍ତେଜନା ବୃଦ୍ଧି ହେବାର ଏକ ପ୍ରମୁଖ କାରଣ ହେଉଛି ବିଦ୍ରୋହୀମାନଙ୍କୁ ପରିଚାଳନା କରିବାରେ କଂଗ୍ରେସର ଅକ୍ଷମତା। କଂଗ୍ରେସ ବିଦ୍ରୋହୀମାନେ ସିମଡେଗା, ମାଣିକା, ବିଷ୍ଣୁପୁର, ବାରହି, ତୋରପା, ସିସାଇ ଭଳି ଝାଡ଼ଖଣ୍ଡର ଆସନରେ ପ୍ରବେଶ କରିଛନ୍ତି। ଯଦି କଂଗ୍ରେସ ବିଦ୍ରୋହୀମାନଙ୍କୁ ପରିଚାଳନା କରିବାରେ ସକ୍ଷମ ନ ହୁଏ, ତେବେ ଏହି ଆସନରେ ଖେଳ ହେବାର ଭୟ ଥିବାରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହନ୍ତସନ୍ତ ହେଉଛି। ଉଭୟ ଆରଜେଡି ଏବଂ କଂଗ୍ରେସ ଝାଡ଼ଖଣ୍ଡ ବିଧାନସଭାରେ ଦୁଇଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। ଏ ଦୁଇଟି ମଧ୍ୟରୁ ଗୋଟିଏ ଆସନ ଛତ୍ରପୁର ଏବଂ ଅନ୍ୟଟି ହେଉଛି ବିଶ୍ରାମପୁର। ଏଠାରେ 2019ରେ କଂଗ୍ରେସ ଚତୁର୍ଥ ସ୍ଥାନରେ ରହିଥିଲା। ଭୋଟ ବିଭାଜନରୁ ବିଜେପି ଏଠାରେ ସିଧାସଳଖ ଉପକୃତ ହୋଇଥିଲା। ସେହିପରି ଛତ୍ରପୁରରେ 2019 ନିର୍ବାଚନରେ ବିଜେପିଠୁ 26,000 ଭୋଟରେ ହାରିଥିଲା ଆରଜେଡି। ନିକଟରେ ହୋଇଥିବା ଲୋକସଭା ନିର୍ବାଚନରେ ମଧ୍ୟ ଆରଜେଡିକୁ ପାଲାମୁ ଆସନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ତ୍ରିକୋଣୀୟ ପ୍ରତିଯୋଗିତା ହେତୁ ବିଜେପିର ରାସ୍ତା ଏଠାରେ ସହଜ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ବିଧାନସଭା ନିର୍ବାଚନରେ କଂଗ୍ରେସ ଅନେକ ବଡ଼ ନାଁ ଦେଇଛି। ଭେଟେରାନ ନେତାଙ୍କୁ ମଇଦାନରେ ଓହ୍ଲାଇବା ପଛରେ ରଣନୀତି ହେଉଛି ଯେ ସେମାନେ ସହଜରେ ନିର୍ବାଚନ ପରିଚାଳନା କରିବେ। କିନ୍ତୁ ଏହି ଭେଟେରାନ ନେତାଙ୍କର ପ୍ରବେଶ ସତ୍ତ୍ୱେ ଜେଏମ୍ଏମ୍ର ଟେନସନ କମୁନାହିଁ। କୁହାଯାଉଛି ଯେ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ସୋରେନ ପରିବାର ଉପରେ ନିର୍ଭରଶୀଳ। ସମସ୍ତ ନେତା କଳ୍ପନା ଏବଂ ହେମନ୍ତ ସୋରେନଙ୍କ ରାଲି ଆୟୋଜନରେ ବ୍ୟସ୍ତ ଅଛନ୍ତି। ଅନ୍ୟପଟେ ବିଜେପିକୁ କାଉଣ୍ଟର ଆଟାକ୍ କରିବାରେ କଂଗ୍ରେସ ନେତାମାନେ ପଛରେ ପଡ଼ିଛନ୍ତି। ବର୍ତ୍ତମାନ କେବଳ ଜେଏମ୍ଏମ୍ ଦ୍ୱାରା ପରିସ୍ଥିତି ନିୟନ୍ତ୍ରଣ କରାଯାଉଛି। ଝାଡ଼ଖଣ୍ଡର 81ଟି ବିଧାନସଭା ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ 13 ନଭେମ୍ବରରେ ଅନୁଷ୍ଠିତ ହେବ। ଝାଡ଼ଖଣ୍ଡରେ ସରକାର ଗଠନ ପାଇଁ ଯେକୌଣସି ଦଳକୁ 42 ଜଣ ବିଧାୟକ ଆବଶ୍ୟକ। ତେବେ ଦେଖାଯାଉ ଏହି ମ୍ୟାଜିକ୍ ନମ୍ବର 42କୁ ଜେଏମ୍ଏମ୍ ଛୁଇଁ ପାରୁଛି ନା ନାହିଁ। Bureau report, ରାଇସିଙ୍ଗ Odisha.